କୋଟିପତି ହେବାକୁ ଯାଉଛନ୍ତି ଏହି ରାଶିର ବ୍ୟକ୍ତି। ନୂଆବର୍ଷ 2025 ଆରମ୍ଭ ହେବାକୁ ଆଉ ଅଳ୍ପ ଦିନ ବାକି। ବର୍ଷ 2025 ଗ୍ରହ ନକ୍ଷତ୍ରଙ୍କ ଦୃଷ୍ଟିକୋଣରୁ ଖୁବ୍ ଖାସ୍ ହେବାକୁ ଯାଉଛି। ଅନେକ ବଡ଼ ଗ୍ରହ ଏହି ସମୟରେ ରାଶି ପରିବର୍ତ୍ତନ କରିବା ସହ ଶୁଭ ସଂଯୋଗ ମଧ୍ୟ ହେବାକୁ ଯାଉଛି। ବର୍ଷ 2025ରେ ଗ୍ରହ ନକ୍ଷତ୍ରଙ୍କ ଦୃଷ୍ଟିକୋଣରୁ କିଛି ବିଶେଷ ପରିବର୍ତ୍ତନ ହେବାକୁ ଯାଉଛି। ଶନିଦେବ ବର୍ତ୍ତମାନ କୁମ୍ଭ ରାଶିରେ ବିରାଜମାନ ରହିଛନ୍ତି। 2025 ମାର୍ଚ୍ଚ ମାସରେ ଶନିଦେବ ମୀନ ରାଶିରେ ଚଳନ କରିବେ। ଏହି ରାଶି ଭାଗ୍ୟଶାଳୀ ହେବେ। ବୃଷ, ଏହି ରାଶି ବ୍ୟକ୍ତି ବିଶେଷଙ୍କୁ ମଧ୍ୟ ଅନେକ ଲାଭ ମିଳିବ। ଶୁଭ ଖବର ମିଳିବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଭାଗ୍ୟର ସାଥ ମିଳିବ। ଲାଗି ରହିଥିବା ସମସ୍ୟା ଦୂର ହେବ। ସଫଳତା ମିଳିବ। ମିଥୁନ, ଏହି ରାଶି ବ୍ୟକ୍ତି ବିଶେଷଙ୍କୁ ସକାରାତ୍ମକ ଫଳ ମିଳିବ। ଆର୍ଥିକ ସ୍ଥିତି ମଜବୁତ ହେବ। ଆତ୍ମବିଶ୍ୱାସ ବୃଦ୍ଧି ହେବ। ଅଟକିଥିବା କାମ ପୂରଣ ହେବ। ଚାକିରି କରୁଥିବା ବ୍ୟକ୍ତି ବିଶେଷଙ୍କ ପଦୋନ୍ନତି ସହ ଦରମା ବୃଦ୍ଧି ହେବ। କର୍କଟ, ଏହି ରାଶି ବ୍ୟକ୍ତି ବିଶେଷଙ୍କୁ ଶୁଭଫଳ ମିଳିବ। ଭୂମି, ଯାନ, ସମ୍ପତ୍ତି କିଣିବାର ଯୋଗ ରହିଛି। ବିଦେଶ ଯାତ୍ରାର ଯୋଗ ରହିଛି। ବ୍ୟବସାୟୀ ଲାଭବାନ ହେବେ। ଦମ୍ପତିଙ୍କୁ ସନ୍ତାନ ପ୍ରାପ୍ତି ହେବ। ଆୟ ଦୁଇଗୁଣା ହେବ। ନୂଆ ଚାକିରି ଯୋଗ ରହିଛି। ମକର, ଏହି ରାଶି ବ୍ୟକ୍ତି ବିଶେଷଙ୍କୁ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବ। କର୍ମକ୍ଷେତ୍ରରେ ସମ୍ମାନ ବୃଦ୍ଧି ହେବ। ସ୍ୱାସ୍ଥ୍ୟ ଉତ୍ତମ ରହିବ। ରୋଗ ଦୂର ହେବ। ବ୍ୟବସାୟରେ ଖୁବ୍ ଲାଭ ହେବ। ସମ୍ପତ୍ତି ମିଳିବ। ବ୍ୟବସାୟରେ ବଡ଼ ଚୁକ୍ତିର ଯୋଗ ରହିଛି।